जो मुहूर्त को अपेक्षा थिला और जो कथा को अपेक्षा थिला से कथार अंत घटिछि जेतेबेले भुवनेश्वर रे प्रधानमंत्री नरेंद्र मोदी पहुंचिछंती। विमान बंदर रे मोदी पहुंचिथिबा सूचना, स्वतंत्र विमान जोगे प्रधानमंत्री पहुंचिछंती। ये बड़ खबर बा अपडेट खबर वर्तमान समय भुवनेश्वर रे प्रधानमंत्री नरेंद्र मोदी पहुंचिछंती। डीजीपी सम्मिलनी रे शामिल हेबे, एथिसहित दलीय कर्मकर्तांकु मध्य उद्बोधन देबे, टिप्स देबे प्रधानमंत्री नरेंद्र मोदी। ये 3 दिनिया ओडिशा रहणी रही प्रधानमंत्रींकर। ए सब भितरे मोदींकर गस्तको अपेक्षा रहिथिला। आज मोदींकु स्वागत करबा पई आगुआ केमती विमान बंदर मुख्यमंत्री, उपमुख्यमंत्री समस्ते पहुंची सारिथिले। आ जो मुहूर्त को अपेक्षा रहिथिला तार अंत घटिछि। प्रधानमंत्री भुवनेश्वर विमान बंदर पहुंचिछंती। एक स्वतंत्र विमान जोगे मोदी भुवनेश्वर पहुंचिछंती। तेबे विमान बंदरରୁ ମୋଦୀଙ୍କୁ ସ୍ୱାଗତ କରାଯିବ। ଏହାପରେ ସଭାସ୍ଥଳକୁ ମଧ୍ୟ ମୋଦି ଯିବେ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଚଳିତ ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନ ଭାର ହାତେଇଛି, ଏହାପରେ ଆମେ ଦେଖୁଛୁ ଯେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ଓଡ଼ିଶାକୁ ଗୁରୁତ୍ୱ ଦେବା, ଏଥର 59ତମ ଡିଜିପି ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜନ ହେବା, ଅନେକ ବରିଷ୍ଠ ଅଧିକାରୀ ଭୁବନେଶ୍ୱରକୁ ଆସିବା, ତାପରେ ପ୍ରଧାନମନ୍ତ୍ରୀ ଆସିବା, ଇଏ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପୂର୍ବ ଭାରତ ମୋଦିଙ୍କ ଟାର୍ଗେଟରେ, ମୋଦିଙ୍କର जो ଗୁରୁତ୍ୱ ଓଡ଼ିଶାକୁ କେମିତି ମିଳୁଛି ଆଉ ଡବଲ ଇଞ୍ଜିନ ସରକାର କେମିତି ଆଗାମୀ ଦିନରେ ରାଜ୍ୟର ବିକାଶ କରିବେ, ବାରମ୍ବାର ଏକଥା ଭାରତୀୟ ଜନତା ପାର୍ଟି କହି ଆସୁଛି। ଏସବୁ ଭିତରେ ମୋଦିଙ୍କ ଗସ୍ତକୁ ଅପେକ୍ଷା ରହିଥିଲା। ଆମେ ଦେଖୁଥିଲୁ ଯେ ବିମାନ ବନ୍ଦର ବାହାରେ କେମିତି ଜନସମୁଦ୍ର ରହିଥିଲା ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଏସବୁ ଭିତରେ ମୋଦିଙ୍କ ଗସ୍ତ ଆଉ ମୋଦିଙ୍କ ପହଞ୍ଚିବା ଖବର ହୁଏତ ମୋଦିଙ୍କର ଯୋଉ ପ୍ରଶଂସକ ରହିଛନ୍ତି ସେମାନଙ୍କ ଭିତରେ ଆହୁରି ଖୁସି ବଢ଼ାଇବ। ଆମ ପ୍ରତିନିଧି ମୌସୁମୀ ଲଗାତାର ଭାବେ ଯୋଡ଼ି ଅଛନ୍ତି। ମୌସୁମୀ, ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯାହାଙ୍କୁ ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସେ ବର୍ତ୍ତମାନ ସମୟରେ ନିର୍ଦ୍ଧାରିତ ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଉଛି। ରାଜ୍ୟପାଳ, ପୋଲିସ ଡିଜି, ମୁଖ୍ୟମନ୍ତ୍ରୀ, ମେୟର, ଏହା ସହ ବିଜେପିର ବହୁ ବରିଷ୍ଠ ନେତା ପ୍ରମୁଖ ଉପସ୍ଥିତ ଅଛନ୍ତି ଏୟାରପୋର୍ଟରେ। ପ୍ରଧାନମନ୍ତ୍ରୀଙ୍କୁ ଉତ୍ତରୀୟ ଫୁଲ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣ ଭିଜୁଆଲ ଦେଖିପାରୁଥିବେ। ଆଉ ମାତ୍ର କିଛି ମିନିଟର ଅପେକ୍ଷା, ମୁଖ୍ୟ ଫାଟକ ଖୋଲିବ ବିମାନ ବନ୍ଦର, ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ ବାହାରିବ ଏୟାରପୋର୍ଟରୁ। ତାପରେ ଯାହା ସମୟ ଧାର୍ଯ୍ୟ ରହିଥିଲା ପ୍ରଧାନମନ୍ତ୍ରୀଙ୍କ ସେଡ୍ୟୁଲ, ସେଇ ସମୟ ଅନୁସାରେ ହିଁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଆଉ କିଛି ମିନିଟରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଏୟାରପୋର୍ଟରୁ ବାହାରିବ। ତାପରେ ଏଇ ପାଖରେ ଏକ ସ୍ଥାନରେ ଯେଉଁଠି ଫେଲିସିଟେସନ ପ୍ରୋଗ୍ରାମ ରହିଛି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତା ସହ ଜନତାଙ୍କୁ ଅଭିଭାଷଣ ଦେବେ, ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସେଠି କାର୍ଯ୍ୟକ୍ରମ ରହିଛି। ଏଇ ପାଖରେ ମାତ୍ର କିଛି ମିନିଟର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଦେଇ ସାରିଲା ପରେ ସିଧା ରାଜଭବନକୁ ଯିବେ ପ୍ରଧାନମନ୍ତ୍ରୀ। ତାପରେ ଯାହା ମୁଁ ପୂର୍ବରୁ ଆପଣଙ୍କୁ କହି ଆସୁଥିଲି, ସନ୍ଧ୍ୟା 6:20ରେ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରିବେ। ତାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ 6:30ରେ ପହଞ୍ଚିବେ। 6:30ରୁ ରାତି 8:30 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି କାର୍ଯ୍ୟକ୍ରମ ରହିଛି। ରାତ୍ରି ଯାପନ ତାପରେ ରାଜଭବନରେ ରହିଛି। ଓ ଆସନ୍ତାକାଲି ସକାଳୁ ଯୋଗରୁ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ତାଙ୍କର ଦିନ, କାରଣ 3 ଦିନ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ରହିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକ ପାଇଁ ପ୍ରଧାନମନ୍ତ୍ରୀ ଆସିବା ସହ ଡିଜିପି ସମ୍ମିଳନୀ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ସେଇ ଡିଜିପି ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଓଡ଼ିଶା ଆସିଛନ୍ତି, ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, ଆମ ରାଜ୍ୟ ପାଇଁ। ପ୍ରଧାନମନ୍ତ୍ରୀଙ୍କ ସିଡ୍ୟୁଲ କହିସାରିଲା ପରେ ଲିପି, ମୁଁ କହି ରଖିବାକୁ ଚାହେଁ କି ଆଜି ପ୍ରଧାନମନ୍ତ୍ରୀ 2 ଘଣ୍ଟା ଧରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିତେଇବେ। ଏଇ 2 ଘଣ୍ଟାରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା ହେବ, ମାନସ ମନ୍ଥନ ହେବ। ସବୁ ବିଜେପିର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ କରିବେ ପ୍ରଧାନମନ୍ତ୍ରୀ। 2 ଘଣ୍ଟାରେ ନେବେ 6 ମାସ ସରକାର ହିସାବ। ଆଜି ପ୍ରଧାନମନ୍ତ୍ରୀ ମାନସ ମନ୍ଥନ ହେବ। ଦଳୀୟ ନେତାଙ୍କ ସହ ପ୍ରଧାନମନ୍ତ୍ରୀ ତାଙ୍କୁ ତାଙ୍କ ରିପୋର୍ଟ କାର୍ଡ ମାଗିବେ। ତେବେ ଡିଜିପି ସମ୍ମିଳନୀ ହେଉଛି, ଅମିତ ଶାହା ଆସିଛନ୍ତି, ଅଜିତ ଡୋଭାଲ ଆସିଛନ୍ତି, 91ରୁ ଉର୍ଦ୍ଧ୍ୱ ଡେଲିଗେଟ୍ସ ଆସିଛନ୍ତି, ପ୍ରତି ରାଜ୍ୟରୁ ବିଭିନ୍ନ ସୁରକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ଇମ୍ପୋର୍ଟାଣ୍ଟ ପୋଲିସ ଅଫିସିଆଲ୍ସ ମାନେ ଆସିଛନ୍ତି। ତ ଗୋଟେ ବଡ଼ ହଟସ୍ପଟ ବର୍ତ୍ତମାନ ଭୁବନେଶ୍ୱର, କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର। ତା ସହ ସବୁ ସୁରକ୍ଷା ବିଭାଗର ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ତ ଭୁବନେଶ୍ୱର ବର୍ତ୍ତମାନ ସମସ୍ତଙ୍କ ସ୍କାନରରେ।